ତେବେ ଦର୍ଶକ, ପୁଣି ଥରେ ଏକ ନୂଆ ସିରିଏଲରେ ଫେରିଲେ ଆପଣଙ୍କର ପ୍ରିୟ ଇତି ବା ନୀଲାକ୍ଷୀ ପାତ୍ର। ତେବେ ସେ କେଉଁ ସିରିଏଲରେ ଫେରିଛନ୍ତି ଏବଂ ବର୍ତ୍ତମାନ କାହା ସହିତ ଏହି ସିରିଏଲରେ ଅଭିନୟ କରିବେ ବା ବର୍ତ୍ତମାନ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆଗରୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତେବେ ନୀଲାକ୍ଷୀ ପାତ୍ରଙ୍କୁ ଆପଣମାନେ ଇତି ଭୂମିକାରେ ବେଶ ଭଲ ଭାବରେ ଦେଖିଥିବେ ଏବଂ ତାଙ୍କ ଅଭିନୟ ମଧ୍ୟ ଦେଖି ଆସୁଥିବେ। ତେବେ ଯିଏକି ପ୍ରଥମେ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବେ ବା ଇତି ଭୂମିକାରେ ଅଭିନୟ କରୁଥିଲେ। ତେବେ ଆକ୍ଟିଂ ବେଶ ପସନ୍ଦ କରୁଥିଲେ ଓଡ଼ିଶାର ଦର୍ଶକମାନେ ଏବଂ ତାଙ୍କ ଆକ୍ଟିଂ ବେଶ ମଧ୍ୟ ଚର୍ଚ୍ଚା ଥିଲା ସୋସିଆଲ ମିଡ଼ିଆରେ। ତେବେ ତାଙ୍କର ପର୍ସନାଲ କାରଣ ଯୋଗୁଁ ଛାଡ଼ି ଦେଇଥିଲେ ଏହି ସିରିଏଲଟିକୁ ଏବଂ ତାପରେ ଗୌରୀ ସିରିଏଲରେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ଗୌରୀ ସିରିଏଲଟି ସମାପ୍ତ ହୋଇଯାଇଛି। ତେବେ ବର୍ତ୍ତମାନ ଆଲବମ୍ ଭିଡ଼ିଓରେ ମଧ୍ୟ ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ ଜାରି ରଖିଛନ୍ତି ଆପଣଙ୍କର ଲୋକପ୍ରିୟ ଅଭିନେତ୍ରୀ ଇତି ବା ନୀଲାକ୍ଷୀ ପାତ୍ର। ତେବେ ଏହାରି ମଧ୍ୟରେ ନୀଲାକ୍ଷୀଙ୍କ ବା ଇତିଙ୍କର ସୋସିଆଲ ମିଡ଼ିଆ ବା ଆକାଉଣ୍ଟରେ ଏକ ଖୁସି ଖବର ନିଜେ ସେୟାର କରିଛନ୍ତି ଏବଂ ପୋଷ୍ଟ କରି କହିଛନ୍ତି, ତେବେ ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ ଏକ ନୂଆ ସିରିଏଲରେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କୁ। ତେବେ ତାଙ୍କ ସହିତ ନଜର ଆସିବେ ମୁଁ ବି ବିଜୟିନୀର ବା ସିରିଏଲର ହିରୋ ବିଜୟ ସହିତ। ତେବେ ଏହି ଦୁଇ ଜଣ ଗୋଟିଏ ସିରିଏଲରେ ନଜର ଆସିବେ ଆଗାମୀ ଦିନମାନଙ୍କରେ। ତେବେ ଗୋଟିଏ ନୂଆ ସିରିଏଲ, ଯାହାର ଏପର୍ଯ୍ୟନ୍ତ ନାଁଟି ଘୋଷଣା କରିନାହାନ୍ତି ଏ ସିରିଏଲ ବା ପ୍ରଯୋଜକ ସଂସ୍ଥା ବା କମ୍ପାନୀ। ତେବେ ଏହି ସିରିଏଲଟିର ନାଁ ବର୍ତ୍ତମାନ ମଧ୍ୟ ହାଇଡ୍ ରଖିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଏହି ସିରିଏଲର ନାମ ଘୋଷଣା ହେଇଯିବ ଏବଂ ଏହି ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ନୀଲାକ୍ଷୀ ପାତ୍ର। ତେବେ ଦର୍ଶକ, ଆପଣମାନେ ଏହି ନୂଆ ସିରିଏଲଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।